ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ଗଞ୍ଜାମରେ ଆଉ ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ବିଶେଷ କରି ଗଞ୍ଜାମରେ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। ଜିଲ୍ଲାରେ ଆଉ ଜଣଙ୍କ ମୃତ୍ୟୁ ପରେ ମୋଟ ମୃତକଙ୍କ ସଂଖ୍ୟା 3ରେ ପହଞ୍ଚିଛି। ମୃତକ ଜଣକ ହେଲେ କଂସାମାରୀ ଗ୍ରାମର 75 ବର୍ଷୀୟା ବୃଦ୍ଧା କେ ପୁନି ରେଡ୍ଡି। ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଗତ ସପ୍ତାହକ ମଧ୍ୟରେ 48 ଜଣ ହଇଜା ଆକ୍ରାନ୍ତ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ପିଇବା ପାଣି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ହିଁ ସଂକ୍ରମଣର କାରଣ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଜିଲ୍ଲାରେ ଡାଇରିଆ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ସେ ଏରିଆରେ ପାଣିର ସଫା ନାହିଁ, ପାଣି ବହୁତ ମାଟିଆ ପାଣି ଆସିଛି। ତେଣୁକରି ଆମକୁ ଇନଫେକ୍ସନ୍ ଦ୍ୱାରା ଆମର ସବୁ ଦେହ ଖରାପ ହେଉଛି। ଆମ ସାହି ପଡ଼ିଶା ମାନଙ୍କର ସମସ୍ତଙ୍କର ବି ଦେହ ଖରାପ ଏମିତି ହେଇଛି। ମୋତେ 15-20 ଦିନ ହେଲେ ପେଟ କାଟିକି ଏମିତି ଝାଡ଼ା ଏମିତି ହେଇକି ମୁଁ ଏବେ ବେଡ଼୍ରେ ଅଛି। ପାଣି ପାଇଁ ଆମର ସୁବିଧା କରିବା ଦରକାର। ଆମର ସେଠି ସଫା ପାଣି ଛାଡ଼ିବାକୁ ପଡ଼ିବ ଆମକୁ। ସୁବିଧା, ପାଣି ସୁବିଧା ହେଲେ ଆମର ଦେହ ନିର୍ମଳ ହେବ। ଆଉ
ବେଶୀ ସିରିୟସ୍ କେହି ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଯେଉଁ ଖବର ଆସିଛି ଆମେ ତାର ସତ୍ୟତା ପରୀକ୍ଷା କରୁଛୁ ଏବଂ ଇନଭେଷ୍ଟିଗେସନ୍ ବି ଫିଲ୍ଡରେ ହେବ। ଆଉ କଣାସରେ ବି କିଛି ଡାଇରିଆ କେସ୍ ହେଉଛି। ଆକ୍ଟିଭ୍ କେସ୍ କମ୍ ଅଛନ୍ତି, କିନ୍ତୁ କିଛି ଲୋକ ଆକ୍ରାନ୍ତ ହେଇଛନ୍ତି, ଯେଉଁମାନେ ଭଲ ହେଇଗଲେଣି ପ୍ରାୟ। ଗଞ୍ଜାମ ଜିଲ୍ଲା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ପିପିଲିରେ ଭୋଜିଭାତକୁ ନା, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। କଣାସରେ ଗତ 5 ଦିନରେ 50ରୁ ଅଧିକ ଝାଡ଼ାବାନ୍ତି ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜଗନ୍ନାଥପୁର ସମେତ ଅନ୍ୟ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ସିଡିଏମ୍ଓ। ଏହା ସହିତ ବ୍ଲକରେ ଭୋଜିଭାତ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି।
ଆମେ ତ ଏଇ ଏମିତି ପାଣି ସାରୁଛୁ କରୁଛୁ। ଆଉ ଏଇ ନଦୀ ପାଣି, ନଦୀ ଜଳ ବି ଖରାପ ଥିଲା, ଆଉ ସେ ସପ୍ଲାଇ ବି ସେଇ ପାଣି ଆସେ। ଆଉ ତେବେ କି ଏବେ ସରପଞ୍ଚ ବାହାରୁ ଆଣିକି ପାଣି ଦଉଛନ୍ତି, ହେଲେ ବି ସୁଧୁରୁନି।
ଭୋଜି କରିବାର ଅଧିକାର ସମସ୍ତଙ୍କର ଅଛି। ସେଠାରେ ପ୍ରଶାସନ ତରଫରୁ ଆମେ କଡ଼ାକଡ଼ି ଖାଲି ଏହା କରିବୁ ଯେ ଯେଉଁ ଜାଗାରେ ବି ଭୋଜି କରୁଛନ୍ତି, ସେମାନେ ଭଲ ପାଣି ବ୍ୟବହାର କରିବେ। ଆମେ ଭିଏଲ୍ଡବ୍ଲ୍ୟୁ ମାନଙ୍କୁ ମଧ୍ୟ କହିଛୁ ଏବଂ ଆଶା ଅଙ୍ଗନବାଡ଼ି ଦିଦିମାନଙ୍କୁ ବି କହିଛୁ ଯେ ଯେତେବେଳେ ବି ଭୋଜି ହେବ, ସେମାନେ ଟିକେ ଚେକ୍ କରିବେ ଜିନିଷର ଭଲ ପାଣି ଦିଆହେଉଛି ନା ନାହିଁ। ଆଉ ଯଦି ହେବନି, ତାହେଲେ ଆମେ ଦରକାର ପଡ଼ିଲେ ତାଙ୍କର ଯେଉଁ ଭୋଜି ଯେ ଅର୍ଗାନାଇଜ କରିବ, ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖୋର୍ଦ୍ଧା ଜଟଣୀର ରାଣୀପୁରରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମୃତକ ଜଣଙ୍କ ହେଲେ ବିଚିତ୍ରାନନ୍ଦ ମହାନା। 4ରୁ 5 ଦିନ ଧରି ଲାଗି ରହିଥିବା ବେଳେ 16ରୁ 17 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗାଁରେ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ପହଞ୍ଚି ପାଣିର ନମୁନା ଟେଷ୍ଟ ପାଇଁ ନେଇଛନ୍ତି।
ଝାଡ଼ା ବାନ୍ତି ଗୋଟେ ଦିନ ଆଗରୁ ହେଇଥିଲା। ଆମେ ତାପରେ ନେକ୍ସଟ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ଷଣ୍ଡପୁରରୁ ରେଫର କରିଦେଲେ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଯିବା ପାଇଁ ଇଏ କରିଥିଲେ। ଆମେ କହିଲୁ ଏତେ ବାଟ ଯାଇହେବନି, ଗରିବ ଲୋକ ତ ଆମେ, ପଇସା ତ ନାହିଁ ଆମ ପାଇଁ। କହିଲେ ତୁମେ ତାହେଲେ ଏମ୍ସ ପଳାଅ। ଏମ୍ସ ପାଇଁକା ପ୍ରିପାରେସନ୍ ହେଲା ଭିତରେ ସେ ଭିତରେ ସେ ଚାଲିଗଲେ।
କଣାସରୁ ଅରୁଣ ରାଉତ, ଖୋର୍ଦ୍ଧାରୁ ରମେଶ ସାହୁ ଏବଂ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।